ଆସନ୍ତା 9 ତାରିଖରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବାରିପଦାରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ବିଶ୍ୱବିଦ୍ୟାଳୟରେ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା, ଉତ୍ସାହ ଦେଖିବାକୁ ମିଳିଛି ଏବଂ ଏନେଇ ରାଷ୍ଟ୍ରପତି ଭବନରୁ ସୂଚନା ଆସିଛି ଗସ୍ତ ନେଇ। ମେ 9 ତାରିଖରେ ବାରିପଦା ଯିବେ ରାଷ୍ଟ୍ରପତି। ମହାରାଜା ଶ୍ରୀରାମ ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ, ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ ଏବଂ ଦିନ 10ଟାରୁ 11ଟା ଯାଏ ଏକ ଘଣ୍ଟା ଧରି ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କର ସମାବର୍ତ୍ତନ ସମାରୋହରେ ଭାଷଣ ଦେବା ସହିତ ଡକ୍ଟରେଟ୍, ଗୋଲ୍ଡ ମେଡାଲ, ପିଏଚ୍ଡି ପ୍ରଦାନ କରିବେ ଏବଂ ପାଞ୍ଚ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଦେବେ। 28 ଜଣ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ଏବଂ 42 ଜଣଙ୍କୁ ପିଏଚ୍ଡି ପ୍ରଦାନ କରିବେ। ବିଶ୍ୱବିଦ୍ୟାଳୟ ପରିସରରେ ରାଷ୍ଟ୍ରପତିଙ୍କ ଏକ ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ ତ୍ରିପାଠୀ ସୂଚନା ଦେଇଛନ୍ତି। ତେବେ ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ଜୋରଦାର କରାଯାଇଛି ପ୍ରସ୍ତୁତି। ଅଧିକ ଆଲୋଚନା କରିବା, ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ରାଷ୍ଟ୍ରପତି ପୁଣି ଥରେ ଓଡ଼ିଶା ଆସୁଛନ୍ତି ଏବଂ ଏଥର ବାରିପଦା ଯିବେ। ଏକ ଘଣ୍ଟା ଧରି କାର୍ଯ୍ୟକ୍ରମ ରହିଛି ବିଶ୍ୱବିଦ୍ୟାଳୟରେ। କେମିତି ପ୍ରସ୍ତୁତି ଦେଖୁଛନ୍ତି ଏବଂ ଲଗାତାର ଆମେ ଯେତେବେଳେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଛେ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି।
ନିଶ୍ଚିତ ଦେଖନ୍ତୁ, ନିଜ ମାଟିକି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଖୁଥିବେ ଯେଉଁ ଭାବରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଯେଉଁ ବିଶ୍ୱବିଦ୍ୟାଳୟ ରହିଛି ବାରିପଦା ତକତପୁରରେ, 12ତମ ଯେଉଁ ସମାବର୍ତ୍ତନ ଉତ୍ସବ ରହୁଛି ସେଥିରେ ସେ ଯୋଗ ଦେବେ। ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏ ଯେଉଁ ବିଶ୍ୱବିଦ୍ୟାଳୟ ଦେଖୁଛନ୍ତି, ବିଶ୍ୱବିଦ୍ୟାଳୟ ପ୍ଲେଗ୍ରାଉଣ୍ଡରେ ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟର ଓହ୍ଲାଇବେ। ଏକ ଘଣ୍ଟାର ଯେଉଁ 10ଟାରୁ 11ଟା ସମୟ ଯେଉଁ କାର୍ଯ୍ୟକ୍ରମ ରହିଛି, ତା ଦେହରେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ପାଖାପାଖି 75 ଜଣ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ, ଡକ୍ଟରେଟ୍ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ସେ ସମ୍ମାନିତ କରିବେ। ଅନ୍ୟପଟେ ବିଭିନ୍ନ ଯେଉଁ ପ୍ରତିମୂର୍ତ୍ତି କୁହନ୍ତୁ ଏବଂ ବିଲ୍ଡିଂ କୁହନ୍ତୁ, ତାହା ମଧ୍ୟ ଉଦ୍ଘାଟନ କରିବେ। ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ଖାଲି ମୟୂରଭଞ୍ଜବାସୀ ନୁହେଁ, ସାରା ଯେଉଁ ଓଡ଼ିଶା ମଧ୍ୟ ଖୁସି, କାରଣ ସେ ଓଡ଼ିଶା ମାଟିର ଝିଅ, ରାଇରଙ୍ଗପୁର ମାଟିର ଝିଅ। ଜୀବନ ଯଦି ଦେଖିବା, ତାଙ୍କ ଜୀବନ ବହୁତ ସଂଘର୍ଷମୟ ଜୀବନ। କିଭଳି ଭାବରେ ତାଙ୍କ ଜୀବନ କଟିଥିଲା ଦେଖୁଥିବେ, ଯେଭଳି ଭାବେ ତାଙ୍କୁ ଛାତ୍ରଛାତ୍ରୀମାନେ ପାଖରୁ ଦେଖିବେ, ପାଖରୁ ତାଙ୍କ ସ୍ପିଚ୍ ଶୁଣିବେ, ବହୁତ କିଛି ଆଶା ରଖିଛନ୍ତି।
ଟିକେ ଅଟକେଇବି ଆପଣଙ୍କୁ ରବୀନ୍ଦ୍ର, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ।